ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଇନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ଆଉ ଆମେ ମଧ୍ୟ ବାଧ୍ୟ ହେଇଯାଉଛୁ ସେଇ ଭଲ ପାଇବା ବଦଳରେ ଆପଣଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଦେବୁ। ଆଜ୍ଞା, ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ଠାରୁ ବେଟର ମନୋରଞ୍ଜନ ଆଉ କିଏ କରିପାରିବ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଅଧ୍ୟାୟ ଆରମ୍ଭ କରିବାକୁ ହେଲେ ସର୍ବପ୍ରଥମେ ମଞ୍ଚକୁ ଡାକିବାକୁ ପଡ଼ିବ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଗାୟତ୍ରୀ ପାଣିଗ୍ରାହୀ, ମୁଁ ମୁମ୍ବାଇରୁ ଆସିଛି।
ମାନେ ଅଡିସନ ପାଇଁ ମୁମ୍ବାଇରୁ ଆସିଛନ୍ତି?
ହଁ, ମୋତେ ବହୁତ ଭଲ ଲାଗେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଶୋର ଭାଗ୍ୟ।
ୟାର ପ୍ରିଭିୟସ୍ ଇୟର୍ଟା ମୁଁ ଆସିପାରୁନଥିଲି, କରୋନା ଥିଲା, ତ ଏଇଥରକା ମୁଁ ଭାବିଲି ମୁଁ ଯେମିତି ହେଲେ ତ ଯିବି ଏଥରକା।
କଳ ବଳ କୌଶଳ ଲଗେଇବି କିନ୍ତୁ ଯିବି।
ହଁ, ମୁଁ ପୁରା
ବଟ୍ ଆପଣ ସତରେ ଭାରି ୟୁନିକ୍ ବି ଲାଗୁଛନ୍ତି, ମାନେ ଆପଣଙ୍କ ଶାଢ଼ୀ ପିନ୍ଧାଠୁ Makeup ସବୁ ବଢ଼ିଆ ଲାଗୁଛି।
thank you so much.
ମୁମ୍ବାଇରୁ ଏଠିକି ଅଡିସନ ପାଇଁ ଆସିବାଟା ସ୍ୱାମୀକି କନଭିନ୍ସ କରିବା କଷ୍ଟ ଥିଲା ନା ନାହିଁ?
ନା ନା, ହଁ, ସେ କିଛି ମନା କରନ୍ତିନି, ସେ ହଁ ଯେଉଁଟା ଇଚ୍ଛା ହେଉଛି କର।
ରାଜି ହେଇଗଲେ? କିଛି ମନା କରନ୍ତିନି? ଶୋର କ୍ରେଜ୍ ଦେଖନ୍ତୁ ଆଜ୍ଞା, ସୁଦୂର ମୁମ୍ବାଇରୁ କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନ ପାଇଁ ଆସିଛନ୍ତି। ତା ମାନେ ନିହାତି ଭାବେ ଆପଣ ବହୁତ ପ୍ରିପେୟାର ହେଇଥିବେ, ୱେଲ୍ ପ୍ରିପେୟାର୍ଡ।
ହଁ, ପ୍ରିପେୟାର ତ ହେଇଛି।
ଫିର୍ ବି କହି ହଉନି ନା?
ହଁ, କହି ହେଉନି କ'ଣ, କିଛି ବି ହେଇପାରେ।
ଆଚ୍ଛା, ମତେ କୁହନ୍ତୁ ଆପଣ ବାହାଘର କେତେ ବର୍ଷ ହେଲା ହେଇଗଲାଣି?
17 ମନ୍ଥ।
17 ମନ୍ଥସ୍, 1.5 ବର୍ଷ ହେଇଛି ଜଷ୍ଟ। ଆଚ୍ଛା, 17 ମନ୍ଥସର ଓଭରଅଲ୍ ଏକ୍ସପିରିଏନ୍ସ, ଗୋଟେ ମ୍ୟାରେଡ୍ ଲାଇଫ୍ର ଏକ୍ସପିରିଏନ୍ସ କ'ଣ କହିବେ?
ଭଲ, କିଛି ଖଟା କିଛି ମିଠା।
କିଛି ଖଟା କିଛି ମିଠା। ଆଚ୍ଛା, ମତେ କୁହନ୍ତୁ ଆପଣଙ୍କୁ କ'ଣଟା କରିବାକୁ ବେଶୀ ଭଲ ଲାଗେ ବାହାଘର ପରେ?
ଡାନ୍ସ କରିବାକୁ ନାଇଁ, ବାହାଘର।
ଡାନ୍ସ କରନ୍ତି?
ହଁ
ଆଚ୍ଛା, କେବେ ସ୍ୱାମୀକି ନଚାନ୍ତି ନା ନାହିଁ? ସତ କହିଲେ ନଚାନ୍ତି ତ?
ହଁ ହଁ ହଁ,
ଦରକାର ଥିଲେ ଏମିତି କଣ୍ଟେଷ୍ଟେଣ୍ଟ ମୋର ଜଣେ ଦରକାର ଥିଲେ,
ତାଙ୍କୁ ଜମା ଡାନ୍ସ ଆସେନି। ମୁଁ
ଆଙ୍ଗୁଠି ନଚେଇ ଦିଅନ୍ତି ଆଉ କ'ଣ।
ହଁ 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 ହଁ,
ଆଚ୍ଛା, ଇନଷ୍ଟାରେ ଆକ୍ଟିଭ। ତାହେଲେ ଆମେ ଚାହିଁବୁ ଆପଣ ଆମର ସିଦ୍ଧାର୍ଥ ନେଟୱାର୍କର ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍ ଅଫିସିଆଲ ପେଜକୁ ଫଲୋ କରନ୍ତୁ, ନିଜର ଡାନ୍ସ ରିଲ୍ସ ବନେଇକି ବି ଛାଡ଼ନ୍ତୁ।
କରୁଛି।
ଓକେ, ଆଣ୍ଡ ଆଜି ଆଶା କରିବି ଯେହେତୁ ଆପଣ ଏତେ ଦୂରରୁ ଆସିଛନ୍ତି, ୱେଲ୍ ପ୍ରିପେୟାର୍ଡ ହେଇଛନ୍ତି, ଆପଣଙ୍କୁ ଟିକେଟଟା ମିଳୁ। ବଟ୍ ଆଜି ଯଦି ଆପଣ ସିଲେକ୍ଟ ହେବେ, ବେଶୀ ଖୁସି କିଏ ହେବେ?
ବେଶୀ ଖୁସି ଅବଭିୟସଲି ହଜବେଣ୍ଡ ହିଁ ହେବେ, ସେ ତ ଆସିଛନ୍ତି। ସେ ବି କାଲି ଆସିକି ପହଞ୍ଚିଲେ, କାଲି ମୁମ୍ବାଇରୁ ସେ ଆସିକି ପହଞ୍ଚିଲେ, କେବଳ ଆଜି ଅଡ଼ିସନ୍ ଅଛି ବୋଲି ମୋର।
ଆଚ୍ଛା, ସିଏ ବି ଆସିଛନ୍ତି, ମାନେ କେବଳ ଅଡିସନ ପାଇଁ ଆପଣ ଆସିଲେ, ଆପଣଙ୍କ ହଜବେଣ୍ଡ ଆସିଲେ। ଆଣ୍ଡ ମୁଁ ଜେନୁଇନଲି ଚାହୁଁଛି ଆପଣଙ୍କୁ ଟିକେଟ ମିଳୁ, ଆପଣ ନେକ୍ସଟ round ପାଇଁ ସିଲେକ୍ଟ ହୁଅନ୍ତୁ।
Thank you, thank you, thank you, thank you so much.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ, ବଢିଆ ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆପଣ କେମିତି ଅଛନ୍ତି?
ଆପଣ ବି।
ଆପଣ ବି।
ଆପଣ ବି ବହୁତ ସୁନ୍ଦର ଫୁଲ ଲଗେଇଛନ୍ତି ଆଉ ଗୋଟେ ପୁରା ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ବି ପିନ୍ଧିଛନ୍ତି।
Thank you.
ଆପଣ ଓଡ଼ିଆ ତ?
ହଁ, ପିଓର ଓଡ଼ିଆ।
କିନ୍ତୁ ବଢ଼ିଆ ହେଇଛି ତମର ଯେଉଁ ଶାଢ଼ୀର ପ୍ଲେଟିଂ ଆଣ୍ଡ ଯେମିତି ପିନ୍ଧିଛନ୍ତି। ଠିକ୍ ଅଛି। ଆପଣ କ'ଣ କରନ୍ତି?
ମୁଁ ବି MBA କରୁଛି।
କରୁଛନ୍ତି?
ହଁ, ଫାର୍ଷ୍ଟ ଇୟର୍, 2020ରେ ଡିସେମ୍ବର।
ଓକେ। କେବେ ବାହା ହେଇଗଲେ? ଓହୋ, ଏବେ ତାହେଲେ ବାହା ହେଇଛନ୍ତି।
ହଁ
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ପୁରା ପ୍ରିପେୟାର?
ଆଜ୍ଞା।
ଆପଣଙ୍କର କନଫିଡେଣ୍ଟ ଲେଭେଲ ଦେଖିକି ଜଣାପଡ଼ୁଛି ଯେ ଆପଣ ଭଲସେ।
ମତେ ଆକ୍ଚୁଆଲି କ୍ରିକେଟ ଭଲ ଲାଗେ। ଆପଣ ଯେତେବେଳେ କହିଲେ ଯେ 2020ରେ, ମାନେ 2020 ଆମର
ଓହୋ, ମୋତେ ବି ଟିକେ କ୍ରିକେଟ ଭଲ ଲାଗେ। ମୋ ଫେଭରେଟ୍ ମହେନ୍ଦ୍ର ସିଂ ଧୋନି।
ଓ
ଆପଣ ସେଇଥିପାଇଁ 2020କୁ 2020 କହିଦେଲେ।
20। ଗୋଟେ ଖାଲି ଆପଣଙ୍କୁ ପଚାରିବି, ଆମେ ସମସ୍ତେ ଜାଣିଛୁ କାର୍ତ୍ତିକ ମାସ ଇଏ ସବୁ ଧର୍ମ ମାସ ଆମମାନଙ୍କ ଉପରେ ଆମେ ସେଥିରେ ଭରି ପୂରିକି ଥାଉ।
ଆଜ୍ଞା ଆଜ୍ଞା।
ପଞ୍ଚୁକ କେବେଠୁ ଆରମ୍ଭ ହୁଏ?
ପଞ୍ଚୁକ ମାସ 5 ଦିନ ଥିବ,
ହଁ, ମାନେ କାର୍ତ୍ତିକ ମାସରେ କୋଉ ପକ୍ଷରୁ ଆରମ୍ଭ ହୁଏ, କେବେ ଆରମ୍ଭ ହୁଏ?
କୃଷ୍ଣ ପକ୍ଷରୁ ଶୁକ୍ଳ ପକ୍ଷ,
ହଁ, କୃଷ୍ଣ ପକ୍ଷ ନାହିଁ ତ ଶୁକ୍ଳ ପକ୍ଷ କହିଦେଲେ ହେଲା, ଆଉ କୋଉଟା ଗୋଟେ।
ଦିଟା ପକ୍ଷ ଅଛି, ଏଟା ନହେଲେ ସେଟା।
ହଁ, ଏଇଟା ନାହିଁ। ମୁଁ ଯେମିତି ଏମିତି ହେଲି
ତାଙ୍କ ଏକ୍ସପ୍ରେସନରୁ ମୋତେ ଲାଗିଲା ଏଟା ନହେଲେ ସେଟା।
ଇମିଡ଼ିଏଟ୍, ମାନେ ମୁଁ କହିଦେଲି ନା କ'ଣ ଏ ଭାଇ।
ବଟ୍ ଆପଣ ସ୍ମାର୍ଟ ଅଛନ୍ତି, ଗୁଡ୍।
ନା ନା, thank you, thank you.
ହଁ।
ଯେହେତୁ କହିଲେ ଆପଣ MBA କରୁଛନ୍ତି, କାହିଁକି ଡିସାଇଡ୍ କଲେ ବାହାଘର ପରେ MBA କରିବା ପାଇଁ?
ଆଜ୍ଞା। ସେମିତି ନାହିଁ, ମୋ ହଜବେଣ୍ଡ କହିଲେ କି ତମେ ଟିକେ ପଢ଼ାପଢ଼ି ଟିକେ କଣ୍ଟିନ୍ୟୁ କର, ସେଥିପାଇଁ ମୁଁ କହିଲି ଠିକ୍ ଅଛି, MBA ଟିକେ କରିନେବା, ସେଥିପାଇଁ।
ହଁ, ଠିକ ଅଛି, କରିନବା।
ହଁ, କରିନେବା।
ଆପଣ ଯେମିତି କହୁ, ଭଲ ପାଇକି ବାହା ହେଇଥିଲେ ନା?
ଭଲ ପାଇକି ବାହା ହେଇଥିଲେ।
ଆଚ୍ଛା, ଜଣା ପଡୁଛି। ଆଉ ସେଇଥିପାଇଁ ପଢା ପୂର୍ବରୁ ବାହା ହେଇଗଲେ, ପଢା କମ୍ପ୍ଲିଟ୍ କରିବା ପୂର୍ବରୁ ନା କ'ଣ?
ଆଜ୍ଞା।
ହଉ, କେତେ ବର୍ଷ? 2 ବର୍ଷ ହେଇଛି,
17 ମନ୍ଥ।
17 ମାସ ହେଇଛି।
ହଁ,
ଚାଲନ୍ତୁ, ବହୁତ ବଢିଆ ଏଇଟା। ଆଉ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଓଡ଼ିଶାର ଆଉ କିଛି ନାଁ ପୂର୍ବରୁ ଥିଲା?
ହଁ, ଉଡ୍ର, ଉତ୍କଳ, କଳିଙ୍ଗ।
ବହୁତ କନଫିଡେଣ୍ଟଲି କହିଲେ।
ବହୁତ ହି ସୁନ୍ଦର ମ୍ୟାଡ଼ାମ୍।
Thank you.
Confidence, grace ଆଉ ଆପଣଙ୍କର ଯେଉଁ ଶାଳୀନତା ଆଉ ୱିଥ୍ ସ୍ମାଇଲ୍ ବଢ଼ିଆ ଲାଗୁଛି। ଆଚ୍ଛା, ମୁଁ ବି ଗୋଟେ ପ୍ରଶ୍ନ ପଚାରିଦେବି।
Thank you ma'am. ଆଜ୍ଞା, ପଚାରନ୍ତୁ।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ?
ଇନ୍ଦିରା ଗାନ୍ଧୀ।
Very good. ତାହେଲେ କ'ଣ ପରଫର୍ମ କରିବେ?
ଆଜ୍ଞା।
କ'ଣ ପରଫର୍ମ କରିବେ?
ଡାନ୍ସ।
ତାହେଲେ ଦେଖିବା ତାହେଲେ।
ଗାୟତ୍ରୀ ମ୍ୟାଡ଼ାମ,
ଆଜ୍ଞା ସାର୍।
କ'ଣ କଲେ ଆପଣ? କହିବି କିଛି ଫାଇନେଷ୍ଟ ଡ୍ୟାନ୍ସର୍ସ ଭିତରେ ଆପଣ ଗଣତିରେ ଆସିବେ ଯଦି ଡ୍ୟାନ୍ସକୁ ଗୁରୁତ୍ୱ ଦେବେ କେବେ ଲାଇଫରେ।
ମୋତେ ସିଦ୍ଧାର୍ଥ ଟିଭିର ସବୁ ବହୁତ ବଢ଼ିଆ ଲାଗେ, ତ ମୁଁ ଆରଥରକ ଦେଇପାରିନଥିଲି, ତ ମୁଁ ଏଥର କହିଲି ଯେମିତି ହେଲେ ମୁଁ ଯିବି, ଯାହା ବି ହେଇଯାଉ ମୁଁ ଆସିବି, ସେଥିପାଇଁ। ଆଉ ମୋ ହଜବେଣ୍ଡ ବି ଏମିତି ଜାଣିଲେ ମୁଁ ସେକେଣ୍ଡ ରାଉଣ୍ଡକୁ ଯାଉଛି, ତ ସିଏ ବି କାଲି ମୁମ୍ବାଇରୁ ରାତି ରାତି ଆସି ପହଞ୍ଚିଗଲେ।
ଆପଣ କୋଉଠି?
ମୁମ୍ବାଇରୁ।
ଆପଣ ମୁମ୍ବାଇରୁ?
ଆଜ୍ଞା।
ଓ ମାଇ ଗଡ୍, ଆମଛି ମୁମ୍ବାଇ, क्या बात है। ମୁଁ ଆକ୍ଚୁଆଲି ମାର୍କ କରିନଥିଲି ଆପଣ ମୁମ୍ବାଇରୁ ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ।
ଆଜ୍ଞା, ମୋ ବହୁତ ଫେଭରେଟ୍।
ଏଇଠି ଓଡ଼ିଶାରେ ଆକ୍ଚୁଆଲି କୋଉଠି ବିଲଙ୍ଗ କରନ୍ତି ଆପଣ?
ମୋ ବାପ ଘର ବାଲେଶ୍ୱର।
ଆଚ୍ଛା, ବାଲେଶ୍ୱର।
ଆଜ୍ଞା।
ଆପଣ ମ୍ୟାରେଜ୍ ପରେ ପଳେଇଛନ୍ତି ମୁମ୍ବାଇରେ ଆଣ୍ଡ ଆପଣଙ୍କ ସାର୍ ବି ମୁମ୍ବାଇରେ।
ହଁ, ମୁମ୍ବାଇ। ଆଜ୍ଞା।
ମୁଁ ଏଇଠି କହିବି ଗାୟତ୍ରୀ ମ୍ୟାଡ଼ାମ୍, I don't know, ମୁଁ ବହୁତ ଆଗୁଆ କହିଦେଇପାରେ ଏଇଟା ଜିନିଷଟା, ପର ଆପଣଙ୍କ ଗ୍ରେସ୍, କନଫିଡେନ୍ସ ଲେଭେଲ୍, ଆପଣଙ୍କ ଡ୍ୟାନ୍ସ, ଫ୍ୟୁ ଫାଇନେଷ୍ଟ ଡ୍ୟାନ୍ସର୍ସ ଭିତରେ ଗଣତିରେ ଆସିବେ। ଆପଣ ଏତେ ବଢ଼ିଆ ଡ୍ୟାନ୍ସ କଲେ, what an expression!
Thank you sir, thank you so much.
ଆପଣ ସେଇ ଯୋଉ ଇଏ ଜାଗାରେ, ମାଶାଲ୍ଲାହ, ମାଇ ଗଡ୍।
ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି।
ଆପଣ କେବେ ଭାବିଛନ୍ତି ଡ୍ୟାନ୍ସକୁ ନେଇକି କେବେ କରିୟର କରିବେ ବୋଲି?
ଆଗରୁ ଭାବିଥିଲି, ବଟ୍ କରି ଆଉ।
ଛୋଟା ମୁହଁ ବଡ଼ି ବାତ, ମୋତେ ଆପଣ ଟପ୍ 10ରେ ଦେଖାଯାଉଛନ୍ତି।
Thank you sir, thank you.
Right, right, right.
आपके मुंह में घी शक्कर।
ନାଇଁ ନାଇଁ, ମନର କଥା, ଠିକ କଥା, ମନର କଥା ବାହାରୁଛି, ଠିକ କଥା।
मुझे दिख रहा है, I don't know, ମାନେ ଆପଣଙ୍କ କଥାବାର୍ତ୍ତା ସବୁ ଜିନିଷକୁ ମୁଁ ଯେତେବେଳେ ତର୍ଜମା କଲି, ବାକି ଜିନିଷ ଗୁଡ଼ା ତ ଧୀରେ ଧୀରେ ଆପଣ ଜାଣିବେ, ବଟ୍ this is ମାଇ, ମାନେ ମୋତେ ଲାଗୁଛି क्या बात है, क्या बात है, ମାନେ
Thank you sir, thank you.
ମାନେ Seriously ଗୋଟେ ପ୍ରାଉଡ୍ ମୋମେଣ୍ଟ ଆମମାନଙ୍କ ପାଇଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଏତେ ସମ୍ମାନ, ଶ୍ରଦ୍ଧା ଆଉ ଏତେ ଭଲ ପାଇବା ଆମ ମାଟିର କଥା ପାଇଁ, ମାଟିର ସମ୍ମାନ ପାଇଁ, ମାଟିର ନାରୀ ପାଇଁ।
super, simply super.
ସତରେ ଆମେମାନେ ଭାଗ୍ୟବାନ। ଆପଣ ବହୁତ ହି ବଢ଼ିଆ ଗର୍ବ ଅନୁଭବ କରେଇଲେ। ଆମମାନେ ସତରେ ବହୁତ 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 ଭାଗ୍ୟବାନ। ଆପଣ ବହୁତ ହି ସୁନ୍ଦର କଲେ। ଆପଣଙ୍କ ନଜର ନ ଲାଗୁ, ଆପଣ ଏମିତି ରୁହନ୍ତୁ, ଆଗକୁ ଚମତ୍କାର କରିବେ ଆପଣ।
Thank you ma'am.
all the best.
Thank you ma'am, sure sure.
ଆସନ୍ତୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଗାୟତ୍ରୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଏତେ ଦୂରରୁ ମୁମ୍ବାଇରୁ ଆସିଥିଲେ ଆପଣ ଅଡିସନ୍ ପାଇଁ ଏବଂ ହଜବେଣ୍ଡ ବି ଆସିଥିଲେ। ଲାଗିଲା ଏଥର ସଫଳ ହେଇଛି ସାକ୍ରିଫାଇସଟା?
ହଁ।
ବହୁତ ବଢ଼ିଆ। ତାହେଲେ ଏବେ ଆଉ ମୁମ୍ବାଇ ଯିବାର ଟିକେଟ୍ କାଟିବାର ନାହିଁ? ଏବେ ଏଇଠି?
ନା, ଫିଲହାଲ ତ ନାହିଁ। ହଁ।
ବହୁତ ବଢ଼ିଆ। ଆପଣଙ୍କୁ ଆଶା କରିବି ଆପଣ ମେଗା ଅଡିସନରେ ଆହୁରି ବଢ଼ିଆ ପରଫର୍ମ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ସହିତ all the very best.
Thank you, thank you.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ସୁକଲ୍ୟାଣୀ ସାହୁ, ଭୁବନେଶ୍ୱର।
ଆଚ୍ଛା, ମତେ କୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ କାର୍ଯ୍ୟକ୍ରମ ଆମର ଯେତେବେଳେ ଆସୁଛି ବୋଲି ଆପଣ ଜାଣିଲେ ସିଜନ 2 ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଡିସାଇଡ୍ କରିଥିଲେ ଆସିବେ ନା ଟିକେ ସମୟ ନେଇଥିଲେ ନା ପରମିଶନ ନେଇଥିଲେ ଘରେ ନା କ'ଣ?
ଆକ୍ଚୁଆଲି ମୁଁ କୋଲକାତାରେ ରୁହେ।
ଆପଣ କୋଲକାତାରେ ରୁହନ୍ତି? ଦେନ୍
ମୁଁ ପ୍ରିଭିୟସ୍ ଇୟର୍ ଭୁବନେଶ୍ୱରରେ ରହୁଥିଲି, ଦେନ୍ ଏବେ କୋଲକାତାରେ ରହୁଛି।
ଆଚ୍ଛା ଆଚ୍ଛା
ଦେନ୍ ଗୋଟେ କାମରେ ଆସିଥିଲି ଭୁବନେଶ୍ୱର, ତ ଜାଣିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସୁଟିଂ ହେଉଛି, ତ କିଛି ବି ନଥିଲା, ଆରେଞ୍ଜମେଣ୍ଟ କରି ପଳେଇ ଆସିଲି।
ଆଚ୍ଛା, ତ ଇନଷ୍ଟାଣ୍ଟଲି ଆସିଛନ୍ତି। ବହୁତ ବଢ଼ିଆ। ମାନେ ଆଡଭେଞ୍ଚର ଯଦି କିଏ ଦେଖିବାକୁ ଚାହାନ୍ତି, ମ୍ୟାଡାମ ଆଜି ଗୋଟେ ବଢ଼ିଆ ଆଡଭେଞ୍ଚର ନିଜ ଲାଇଫରେ ଆଡ୍ କରିଛନ୍ତି। କଲିକତାରୁ ଆସିଥିଲେ ଆଜ୍ଞା କାମରେ, ଜାଣିଲେ ଅଡିସନ ହେଉଛି, ହଠାତ୍ ଆସିଛନ୍ତି। ତ ଇନଷ୍ଟାଣ୍ଟ ଡିସିସନ ଗୁଡ଼ା ଭାରି ମାନେ ଲାଇଫ ଟାଇମ୍ ମେମୋରେବଲ ହେଇ ରହିଥାଏ। ତ ଆପଣଙ୍କ ଅଡିସନ ଦେଖିବା ହିଁ ବାକି ରହିଲା।
ୟେସ୍,
ବାକି ମାନେ ଓଭରଅଲ୍ ତ କିଛି ଆଇଡ଼ିଆ ଥିବ, ଜାଣିଛି ପ୍ରିପେୟାର କରିବାକୁ ଟାଇମ୍ ମିଳିନଥିବ, ବଟ୍ ଏଠି ପହଞ୍ଚିଲା ପରେ ମାହୋଲ ଦେଖିଲା ପରେ ଜାଣିପାରୁଥିବେ କି ଆଇଡ଼ିଆ ହେଇଯିବଣି।
ହଁ, ଅଫକୋର୍ସ ଆଇଡ଼ିଆ ଅଛି।
ତ ଆପଣଙ୍କୁ ଲାଗୁଛି ଆପଣ ନିଜର ବେଷ୍ଟ ଦେଇପାରିବେ?
ସିଓର, ବେଷ୍ଟ ତ ଦେବାକୁ ବହୁତ ଟ୍ରାଏ କରିବି, କାହିଁକିନା ଏତେ ଦୂରରୁ ଆସିଛି ତ ମୁଁ ବି।
ୟେସ୍, ଡେଫିନେଟଲି ଆମେ ବି ଚାହିଁବୁ ମ୍ୟାଡାମ କଲିକତାରୁ ଆସିଛନ୍ତି ମାନେ ନିଜର ବେଷ୍ଟ ଦିଅନ୍ତୁ ଆଉ ଟିକେଟ୍ ନେଇକି ହିଁ ଯାଆନ୍ତୁ। ୱିଶ୍ କରିବି all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ଜଜେସ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାମ୍, ନମସ୍କାର।
କ'ଣ ସବୁଠୁ ବେଷ୍ଟ ପ୍ରିପେୟାର କରିକି ଆସିଛନ୍ତି?
ସଙ୍ଗ ଆଉ ଡ୍ୟାନ୍ସ।
ସବୁଠୁ ବେଷ୍ଟ।
ଯେ କୋଉଟା ବେଷ୍ଟ ଆପଣଙ୍କର ପ୍ଲସ୍ ପଏଣ୍ଟ କୋଉଟା ଶୁଣିବା?
ସଙ୍ଗ। ସୁନା କୋଲେଇ ରୂପା କୋଲେଇ, ସୁନା କୋଲେଇ ରୂପା କୋଲେଇ, ସୁଭଦ୍ରା କରୁଛି ଭାଲୁକୁଣି ଓଷା, ସୁଭଦ୍ରା କରୁଛି ଭାଲୁକୁଣି ଓଷା, କାଳିଆ ବଳିଆ ପାଇଲୋ ବିମଳା ମନ୍ଦିର ଯାଇ, ବିମଳା ମନ୍ଦିର ଯାଇ, ସୁନା କୋଲେଇ ରୂପା କୋଲେଇ, କୋଡ଼ ସଜେଇ ଭୋଗ ଆଣିଛି, ଜଗମୋହନରେ ଦୀପ ଦେଇଛି, ନୀଳାଚଳ ମଣି ଫୁଲ ଦେଇଛି, ନିର୍ମାଲ୍ୟ କଣିକା ଖୁଦ ହେଇଛି, ମୋର କି ହସନ୍ତି ମହାଲକ୍ଷ୍ମୀ ସତେ, ମୋର କି ହସନ୍ତି ମହାଲକ୍ଷ୍ମୀ ସତେ, ନୀଳେନ୍ଦ୍ରୀ ଭାଉଜ ହୋଇଲୋ, ଦୁଆରେ କଣେ ଚାହିଁ, ଦୁଆରେ କଣେ ଚାହିଁ, ସୁନା କୋଲେଇ ରୂପା କୋଲେଇ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ହି ସୁନ୍ଦର।
Thank you.
ଆପଣ କ'ଣ ଗୀତ ଶିଖିଛନ୍ତି? ନିଶ୍ଚିତ ଭାବରେ ଶିଖୁଥିଲେ, ଠିକ୍ ଅଛି।
ପିଲାବେଳେ ଶିଖୁଥିଲି, ଏବେ ଆଉ ଶିଖୁନି।
ଆପଣଙ୍କ ଯେଉଁ ଶିକ୍ଷାଟା ଥିଲା ସେ କଣ୍ଠରେ ମା ସରସ୍ୱତୀ ଏବେ ଯାଏଁ ଅଛନ୍ତି ସେମିତି।
ଏବେ ବି ଇଚ୍ଛା ଅଛି, ଏବେ ବି ମୋ ହଜବେଣ୍ଡ କହୁଛନ୍ତି ଆଉ ଥରେ ଗୀତରେ କ୍ୟାରିୟର କର, ଶିଖେ।
ନିଶ୍ଚୟ ଠିକ୍ କଥା, ସେ ଦିଗରେ ନିଶ୍ଚିତ ଭାବରେ ମନ ବଳାଇବା କଥା। ଯଦି ଭଗବାନଙ୍କ ଆଶୀର୍ବାଦ ହେଲା, ଆପଣଙ୍କୁ ପ୍ରୋତ୍ସାହନ ବି ମିଳୁଛି ନା,
ସିଓର, ହଁ ମିଳୁଛି, ହଜବେଣ୍ଡ ତ କହୁଛନ୍ତି।
ସେଇଟା ତ ସବୁଠୁ ବଡ଼ କଥା। ଆପଣଙ୍କ ଯେହେତୁ ମାଆଙ୍କ ବିଷୟରେ ଗୋଟେ ଭଜନଟେ ଗାଇଲେ, ମାଆଙ୍କୁ ନେଇକି ଗୋଟେ ପ୍ରଶ୍ନ ପଚାରିବି। ମା ଲକ୍ଷ୍ମୀ ଠାକୁରାଣୀ ରଥଯାତ୍ରା ସମୟରେ ରଥ ଭାଙ୍ଗିବାକୁ ଯାଆନ୍ତି, ଗୋଟେ ଦିନ ଅଛି ତିଥି, ସେ ତିଥି ସେ ଦିନକୁ କ'ଣ କୁହାଯାଏ?
ହେରା ପଞ୍ଚମୀ।
ବାহ, ବଢ଼ିଆ।
ସୁକଲ୍ୟାଣୀ, ବହୁତ ବଢ଼ିଆ।
ୟେସ୍।
ଆପଣ ଯଦି ହଜବେଣ୍ଡ କହୁଛନ୍ତି, ମୁଁ କହିବି ଗ୍ରହଣ କରନ୍ତୁ ଆପଣଙ୍କର ଗୋଟେ ଫିଲିଙ୍ଗସ୍, କାରଣ ମାନେ ବହୁତ ମୁଁ ଯେତିକି ମୁଁ ବେଶୀ I am not a good, but ମୁଁ ଭଲ ଲିସନର ଜଣେ, ଶ୍ରୋତା, ବହୁତ ଭଲ ଶ୍ରୋତାଟିଏ ମ୍ୟୁଜିକ୍ର। ଆପଣଙ୍କ ଭାବଟା ମୋତେ ବହୁତ ବଢ଼ିଆ ଲାଗିଲା, ସେ ଯେଉଁ ଫିଲ୍ରେ ଆପଣ ଗାଇଲେନି କି,
ସୁନା କୋଲେଇ ରୂପା କୋଲେଇ, ସୁଭଦ୍ରା କରୁଛି ଭାଲୁକୁଣି ଓଷା।
ବ୍ୟୁଟିଫୁଲ୍ ଥିଲା। ସୋ ଫିଲ୍ ଗୋଟେ ପ୍ଲସ୍ ଥାଏ ଗୋଟେ ଆର୍ଟିଷ୍ଟ ପାଇଁ, ତ ଏଇଟା ଆପଣଙ୍କର ଇନବିଲ୍ଟ ଅଛି, ତ ପ୍ଲିଜ୍ ତାକୁ।
ମୁଁ ଫାଷ୍ଟ ମୋ ବାପାଙ୍କଠୁ ହିଁ ଶିଖିଛି, ମୋ ବାବାଙ୍କଠୁ ଶିଖିଛି।
ମୁଁ ଗୋଟେ କଥା ଏଇଠି କହିବି, ଗୀତ ଉପରେ ଆସିଛି ମାନେ ଆପଣ ବଢ଼ିଆ ଗାଉଛନ୍ତି, ଆପଣଙ୍କ ପାଖରେ ସ୍ୱର, ଲୟ, ତାଳ ସବୁ ଅଛି। କ'ଣ ହୁଏ ଗୀତ ମୁଁ ବି ରିୱାଜ, ତ ପ୍ରାକ୍ଟିସ୍ ଆପଣ କରନ୍ତୁ, ହେଲା। ବହୁତ ସୁନ୍ଦର। ଇଏ ଆହୁରି ବି ଏମିତି ଗାଇବେ, ନେକ୍ସଟ ରାଉଣ୍ଡ ଯଦି ସିଲେକ୍ଟ ହୁଅନ୍ତି, ମୁଁ ଚ୍ୟାଲେଞ୍ଜ କରୁଛି, ଅପା ଆଉ ପୁପି ଭାଇ ମନେ ରଖିଥିବେ, ସେ ଯଦି ଆଜି ସିଲେକ୍ଟ ହେଉଛନ୍ତି, ରିୱାଜ କରିବେ, କଣ୍ଟିନ୍ୟୁ ଦିନକୁ ଆଟଲିଷ୍ଟ ହାଫ୍ ଏନ୍ ଆୱାର ୟା ୱାନ୍ ଆୱାର ଆପଣ ତ ରିହର୍ସ କରିପାରିବେ ନା ଏନି ସଙ୍ଗକୁ। ଦେଖିବେ ନେକ୍ସଟ ରାଉଣ୍ଡରେ ସେ କେମିତି ଗାଇବେ, କାହିଁକିନା ମୁଁ ଜାଣିପାରୁଛି ମୋର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ଅଛି, because C singer. ତ ସିଙ୍ଗର ହିସାବରେ ଆପଣ ଆହୁରି ଖୋଲା ପୁରା ଓପେନ୍ ହେଇକି ଗାଇବେ। ମୁଁ ବୁଝିପାରୁଛନ୍ତି ନା ମୋ ପଏଣ୍ଟଟା? ତ ଆପଣ ସେଟା ପ୍ରମିସ୍ କରନ୍ତୁ।
ମାନେ ବାହାରେ ଗାଇ ହେଉଛି, ଷ୍ଟେଜକୁ ଆସିଲା ପରେ।
ନାଇଁ, ଷ୍ଟେଜରେ ନାହିଁ, ଯେଉଁ ଗୋଟେ ଟିକେ ଟିକେ ଯେଉଁ ଜାଗାରେ ଆପଣ ପିଚ୍କୁ ଗଲେ, ହାଇ ପିଚ୍ ହାଇ ନୋଟ୍ରେ ଟିକେ କ'ଣ କରୁଛନ୍ତି ଆପଣ ସେଠି ନାକରେ ୟୁଜ୍ ଦବେଇ ଦେଉଛନ୍ତି, ସେଇ ଜାଗାରେ ଓପେନ୍ ଖୋଲାରେ ଗାଆନ୍ତୁ, ଆପଣଙ୍କର ଆୱାଜ ଆହୁରି କ୍ଲିୟର ହେଇଯିବ ଆଉ ବ୍ୟୁଟିଫୁଲ୍ ପରଫର୍ମାନ୍ସ କରିବେ, ଆହୁରି ବେଟର୍ ହେବ।
ହଁ, ଖସି ଯାଉଛି।
ଆଜି ବଢ଼ିଆ ହେଇଛି, ତାଠୁ ଆହୁରି ବଢ଼ିଆ ହେବ।
Thank you ma'am.
କ'ଣ କରନ୍ତି ଆପଣ?
ମୁଁ ଫାଷ୍ଟ ଜବ୍ କରୁଥିଲି, ଏବେ ଆଉ ଜବ୍ କରୁନି।
କାଇଁ
ଆମର ସିଫ୍ଟ ହେଇଯାଇଛି ଆକ୍ଚୁଆଲି କୋଲକାତା, ମୁଁ ସେଇଠୁ ହିଁ ଆସିଛି।
କୋଲକାତାରୁ ଆସିଛନ୍ତି?
ଭୁବନେଶ୍ୱର କାମରେ ଆସିଥିଲି, କିଛି କାମ ଥିଲା। ଦେନ୍ ଅଡ଼ିସନ୍ ହେଉଛି ଶୁଣିଲି, ମୁଁ କହିଲି ଦେଇଦେବି ଅଡ଼ିସନ୍।
ହଁ, ହାଉ ସ୍ୱିଟ୍। ଘରେ କିଏ କିଛି ରାଗିଲେନି ଯେତେବେଳେ କହିଲେ ଭୁବନେଶ୍ୱର?
ହଜବେଣ୍ଡକୁ କହିଲି ମୁଁ ଆସିଛି ଦେଇଦେବି, ସେ କହିଲେ ଏତେ ଦିନ କେମିତି ଛୁଟି ହେବ? ମୁଁ କହିଲି ମ୍ୟାନେଜ୍ କରିଦେବି, ଏବେ ତ ଜବ୍ କରୁନି। ଏଇଠି ଟିଚରସିପ୍ କରୁଥିଲି, ସେଠି ଯାଇକି ଆଉ ଟ୍ରାଏ କରେନି।
କେବେ ସିଫ୍ଟ କଲେ?
7 month।
ହଉ, ଠିକ୍ ଅଛି, ବଢ଼ିଆ ଲାଗିଲା କ୍ୟାଲକାଟାରୁ ଆସିକିରି ଆପଣ ଇଏ କଲେ। ମୋତେ ଆପଣଙ୍କ ଗୀତ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ, ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡ ଦେଖିବା ପାଇଁ ଚାହୁଁଛୁ। ମାନେ Actually ଆମେ ଆପଣଙ୍କ ହଜବେଣ୍ଡକୁ କଷ୍ଟ ଦେବା ପାଇଁ ଚାହୁଁଛୁ, ସେ ଯେହେତୁ।
Thank you.
ଆସନ୍ତୁ ପ୍ଲିଜ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁକଲ୍ୟାଣୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି?
ଖୁସି ଲାଗୁଛି।
ଆଡଭେଞ୍ଚରରୁ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଆସିକିରି ଦେଖନ୍ତୁ ଆପଣଙ୍କ ହାତରେ ଟିକେଟ୍ ରହିଯାଇଛି। ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଆଉ ନେକ୍ସଟ ରାଉଣ୍ଡରେ ପ୍ରିପେୟାର ହେଇକି ଆହୁରି ଆସିବେ।
Yes, thank you.
All the very best. ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ରଶ୍ମିତାଞ୍ଜଳି ବେହେରା, ଜଟଣୀ କୁସୁମାଟିରୁ ଆସିଛି। ଗାଁଟା ମେନସନ୍ କରିବାକୁ ପଡ଼ିବ ନା, ଟିଭିରେ ଦେଖିବେ ସମସ୍ତେ।
ଆଚ୍ଛା, ଗାଁ ମେନସନ୍ କରିବାକୁ ପଡ଼ିବ ନିହାତି ଭାବେ, ସମସ୍ତେ ଟିଭିରେ ଦେଖିବେ। ଗାଁର ନାଁ ରହୁ, ଗାଁର ବୋହୂ ଆହୁରି ନାଁ ରଖୁ। ଆଚ୍ଛା, ମତେ କୁହନ୍ତୁ ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲାଣି?
ଆମର ବାହାଘର 4 ବର୍ଷ।
4 ବର୍ଷ ହେଇଗଲାଣି। 4 ବର୍ଷରେ ବେଶୀ କିଏ କାହାକୁ ଭଲ ପାଇଛି, ଆପଣ ସାର୍ଙ୍କୁ ନା ସାର୍ ଆପଣଙ୍କୁ?
ଇକ୍ୱାଲ, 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 ପକ୍କା।
ହଁ, ପକ୍କା? ଆରେ ବାह, ବହୁତ ବଢିଆ। ଆଚ୍ଛା, ମତେ କୁହନ୍ତୁ ବେଶୀ ରାଗେ କିଏ ତାହେଲେ?
ମୁଁ ବେଶୀ ରାଗି।
ଆପଣ ବେଶୀ ରାଗନ୍ତି। ସାର୍ କେମିତି ମନାନ୍ତି?
ଖାଇବା ଦେଇକି, ଖାଇବା ବଢ଼ିଆ ବନାନ୍ତି।
ଏଇଟା ଗୋଟେ ବଢିଆ ଲାଗିଲା। ମାନେ କ'ଣ ଆପଣ ରାଗିଲା କ୍ଷଣି ମାନେ ସାର୍ଙ୍କର ସିଧା ଆଉ କୁଆଡ଼େ ନାହିଁ, ରୋଷେଇ ଘରକୁ ବାଟ, ଆପଣ ମାନିଯାଆନ୍ତି ବି?
ଆଜ୍ଞା। ଖାଇବାଟା ପେଟକୁ ଗଲେ ମନ ଶାନ୍ତି, ଆତ୍ମା ଶାନ୍ତି, ତ ଖୁସି।
ଆଚ୍ଛା, ଏମିତି ତାହେଲେ ଘରେ ସବୁବେଳେ କିଏ ରୋଷେଇ କରେ, ଆପଣ ନା ସାର୍ ଅଧିକାଂଶ କରନ୍ତି?
ମୁଁ ସକାଳେ ରୋଷେଇ କରିଦିଏ, ସାର୍ ରାତିରେ ରୋଷେଇ କରିଦିଅନ୍ତି।
ହଁ, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ, ମାନେ ବଢିଆ। ସକାଳେ ଥରେ ମ୍ୟାଡମ ରାନ୍ଧିବେ, ରାତିରେ ସାର୍ ରାନ୍ଧିବେ, କି ଭାଗ୍ୟ ଆପଣଙ୍କର କହିଲେ।
ଟିକେ ନିଦ ହେଇଯାଏ ଜଲ୍ଦି।
ତା ମାନେ ଆପଣଙ୍କର ଆଇଁଷ ଫାଇଁଷ ହେଲେ ଚିନ୍ତା ହେଉନଥିବ।
ନା, ସେ ବଢ଼ିଆ ନନଭେଜ୍ ଆଇଟମ୍ ସବୁ ବଢ଼ିଆ କରନ୍ତି।
ଆଚ୍ଛା, ଆଜି କ'ଣ ଖୁଆଇକି ପଠେଇଛନ୍ତି କହିଲେ ତାହେଲେ?
ଆଜି ଗୁରୁବାର, ସାଧା।
ଓହୋ, ଆଜି ସାଧା ବାରରେ ପଡ଼ିଯାଇଛି ନା।
ଆଜ୍ଞା।
ବଟ୍ ଯାହା ବି ହଉ ବଢିଆ ଲାଗିଲା ଜାଣିକି ସ୍ତ୍ରୀକୁ ମନେଇବା ପାଇଁ ଆଉ କିଛି ନାହିଁ, ରୋଷେଇ କରିଦିଅନ୍ତି।
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ଗାଁର ନାଁ ରଖିବା ସହିତ ସାର୍ଙ୍କୁ ଖୁସି କରାନ୍ତୁ, ପୁରା ପରିବାରକୁ ଖୁସି କରାନ୍ତୁ, ଆଉ ଏଠାରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିକେଟ୍ ନେଇକି ଯାଆନ୍ତୁ।
ଆଜ୍ଞା। Thank you so much.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ରଶ୍ମିତାଞ୍ଜଳି ମ୍ୟାଡ଼ାମ।
ଆଜ୍ଞା।
ପୂର୍ବରୁ ଦେଖା ହେଇଛେ,
ସିଜନ୍ 1ରେ ଆସିଥିଲି।
ପୂର୍ବ ବର୍ଷରେ ଆପଣ ଆସିଥିଲେ।
ଆଜ୍ଞା।
ହଁ, ଜଣା ପଡ଼ିଲା। ଭଲ ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଏମ୍ ଯେମିତି ଆପଣ ସିଜନ୍ 1ରେ ଦେଖିଥିଲେ ବି ସେ ପୁଣି ଥରେ
ଆଜି ମ୍ୟାଡ଼ାମ୍ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, Smita ma'am, Jina madam.
Thank you, thank you.
Thank you so much. ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ଆପଣ ବି ବଢ଼ିଆ ଦେଖାଯାଉଛନ୍ତି।
Thank you ma'am.
ମାନେ ଆମ ଚାରି ଜଣଙ୍କ ଭିତରେ ମୋ ଛଡ଼ା ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ ନାଇଁ ସାର୍, ଆପଣ ତ ଆଜ୍ ୟୁଜୁଆଲ୍ ପୁରା ମୋ ଫେଭରାଇଟ୍।
ମାନେ ମୁଁ ଶୁଣିବା ପାଇଁ ଚାହୁଁଥିଲି। ହଁ, ନାଇଁ, thank you. ପ୍ରସ୍ତୁତ ଏଥର ହେଇଛନ୍ତି
ଟିକେ ଝିଅର ଦେହ ଖରାପ ଥିଲା ତ ଟିକେ।
ଆପଣ? କହି ମାନେ ମେନସନ୍ କରିଛନ୍ତି ଆଙ୍କରିଂ ଭଲ ପାଆନ୍ତି ବୋଲିକି।
ହଁ, ନେକ୍ସଟ ଇୟର୍ କରିଥିଲି।
ହଁ, ଏଥର ବି ଟିକେ କରୁନାହାନ୍ତି।
ନମସ୍କାର ଓଡ଼ିଶା, ମୁଁ ରଶ୍ମି welcome କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଆମେ ଆମର ତିନି ଜଣ ବ୍ୟୁଟିଫୁଲ୍ ଜଜେସ୍କୁ welcome କରିବା। ଫାଷ୍ଟ ମୁଁ welcome କରିବି ଯାହାକୁ, ତାଙ୍କ ବିଷୟରେ କ'ଣ କହିବି, ସାରା ଓଡ଼ିଶା ତାଙ୍କ ପାଇଁ ଦିୱାନା। ସୋ ସେ ସବୁବେଳେ ଆମକୁ ଏନକରେଜ୍ କରନ୍ତି ଏଇସବୁ ରିଏଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ। ସେ ଆଉ କେହି ନୁହନ୍ତି, ଆମର ଜିନା ମ୍ୟାଡ଼ାମ୍। ଯାହାଙ୍କ ବିଷୟରେ କହିବି, ସିଏ ତ ଆମର ତାଙ୍କ କଥା ଶୁଣିଲେ ତ ବହୁତ ମାନେ ସୁରିଲା ଲାଗେ, ବହୁତ ମଧୁର ତାଙ୍କର କଥା, ଶୁଣିଲେ ଶୁଣିବାକୁ ଇଚ୍ଛା ହେଉଥାଏ। ସିଏ ଆଉ କେହି ନୁହନ୍ତି, ଆମର ସ୍ମିତା ମ୍ୟାମ୍। ଆଣ୍ଡ ଲାଷ୍ଟ ମୁଁ ଯାହାକୁ welcome କରିବି, ସିଏ ମୋ ଫେଭରାଇଟ୍, ଇଭିନ୍ ମୋ ଫେଭରାଇଟ୍ କ'ଣ, ସାରା ଓଡ଼ିଶାର ଫେଭରାଇଟ୍, ସମସ୍ତଙ୍କର ଫେଭରାଇଟ୍ ଆମ ଭୂପିନ୍ଦର ସାର୍। ସୋ ଡେରି ନକରି welcome କରିବା ଆମର ପ୍ରଥମ ପ୍ରତିଯୋଗୀକୁ। ଦେଖିବା ତାଙ୍କ ଭିତରେ ଏମିତି କ'ଣ ପ୍ରତିଭା ଅଛି ଯିଏ ଏଇ ମଞ୍ଚରେ ହେଇପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। Thank you.
ଖାଲି ଶେଷରେ ଗୋଟେ ଧାଡ଼ି ଯୋଡ଼ି ଦିଅନ୍ତୁ, କୁହନ୍ତୁ ଲୋରିଆ ମ୍ୟାଡ଼ାମ ପ୍ରସ୍ତୁତ ହେଇଯାଆନ୍ତୁ, ମୁଁ ଆସିବି ନହେଲେ।
ଆଜ୍ଞା। ନାଇଁ, ତାଙ୍କ ଲେବୁଲର ମୁଁ ନୁହଁ।
Thank you, thank you so much.
ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସ ଏକାଦଶୀକୁ କ'ଣ କୁହାଯାଏ?
କାର୍ତ୍ତିକ ମାସ ଏକାଦଶୀକୁ ମାନେ ମନେ ପଡ଼ୁଛି, ହେଲେ ଟିକେ ଭୁଲି ଯାଉଛି।
ଆରାମସେ ଭାବନ୍ତୁ, କିଛି ନାହିଁ।
କାର୍ତ୍ତିକ ମାସରେ ଆମର ଦୀପାବଳି ଅମାବାସ୍ୟା ପଡ଼େ, ଆଉ ଆମର ଟିକେ ଭୁଲି ଯାଉଛି।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍।
Rashmita Anjali madam, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା କିଏ କହିଥିଲେ?
ଆଜ୍ଞା। ମନେ ପଡ଼ୁନି। ମୋତେ ରକ୍ତ ଦିଅ, ମୁଁ ଟିକେ ମନେ ପଡ଼ୁନି।
ମନେ ପଡ଼ୁନି, କିନ୍ତୁ ଜାଣିଛନ୍ତି।
ଜାଣିଛି, ହେଲେ ମନେ ପଡ଼ୁନି ଟିକେ।
ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ଯେଉଁ ପ୍ରଥମ ଉତ୍ତରଟି ଦେଲେ କାହା ନାଁ ନେଲେ?
ସୁଭାଷ ଚନ୍ଦ୍ର ବୋଷ।
ସିଏ କ'ଣ ସିଆ କହିଥିଲେ ଯେଉଁଟା ସିଏ ଜୟ ଯବାନ ଜୟ କିଷାନ? ଆପଣ ବୁଲେଇ ଦେଲେ ଇଏ।
ଆଚ୍ଛା,
ଘାଣ୍ଟ ହେଇଗଲା ଆଉ, ମାନେ ଏପଟ ସେପଟ ଏପଟ ସେପଟ।
ହଉ ହଉ, thank you, thank you so much. କ'ଣ ପରଫର୍ମାନ୍ସ କିଛି କରିବା ପାଇଁ ଚାହୁଁ?
ଆଉ ଡାନ୍ସ।
Okay, music please.
dance କରିବି।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
Rashmita Anjali madam, ଆପଣଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ବଟ୍ ଆଉ ଟିକେ କ'ଣ କହିବି, ମାନେ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଭାରି କଷ୍ଟ ଲାଗେ, ଆମକୁ ଇଚ୍ଛା ହୁଏ ସମସ୍ତଙ୍କୁ ନେଇକି ଯିବା ପାଇଁ। ବ୍ୟସ୍ତ ହୁଅନ୍ତୁନି, ଷ୍ଟାଣ୍ଡ ବାଇରେ ବି ବହୁତ ଜଣ ମେଗା ଅଡ଼ିସନକୁ ପୁଣି ବା ନେକ୍ସଟ ରାଉଣ୍ଡକୁ ଆସିବେ। So thank you, thank you very much.
Thank you.
Next ଆସନ୍ତୁ ପ୍ଲିଜ୍।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୁଁ ମମତା ବାରିକ ଆସିଛି ନିଶନ୍ତ କୋଇଲି, ନେମାଳ, ହରରାଜପୁର।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
7 ଇୟର୍ସ।
7 ଇୟର୍ସ।
ଆଜ୍ଞା।
7 ଇୟର୍ସ। ଭାଇନାଙ୍କୁ କେତେଥର ନଚେଇଛନ୍ତି? ସତ କୁହନ୍ତୁ।
ଭାଇନା ଟୋଟାଲ ବି ନାଚନ୍ତିନି, ଟୋଟାଲ ଗୋଟେ ଦିନ ବି ନାହାନ୍ତି।
ମାନେ ନା ସିରିୟସଲି ନାଚନ୍ତି ନା ଆଙ୍ଗୁଠିରେ ନାଚନ୍ତି?
ଟୋଟାଲ କୋଉଥିରେ ବି ନାଚନ୍ତିନି।
ଆଚ୍ଛା, ଭାଇନା ନାଚନ୍ତିନି।
ନାଇଁ ଆଜ୍ଞା।
ଆପଣଙ୍କ ହାତ ରନ୍ଧା କୋଉ ଖାଦ୍ୟ ଭାଇନାଙ୍କର ସବୁଠୁ ପ୍ରିୟ?
ଚିକେନ କଷା।
ଚିକେନ କଷା।
ଆଜ୍ଞା।
ମାନେ ଭାଇନା ରାଗିଲେ ଆପଣ ଚିକେନ କଷା ବନେଇଦେଲେ, ସରିଲା ମ୍ୟାଟର ସରିଲା।
ୟେସ୍।
ଆଚ୍ଛା, ଏଠିକି ଆସିଛନ୍ତି, ମତେ କୁହନ୍ତୁ ଶାଶୁଘର ଲୋକଙ୍କ ରିଆକ୍ସନ କ'ଣ ଥିଲା?
ଶାଶୁଘର ଲୋକ ବହୁତ ସପୋର୍ଟ କରିଛନ୍ତି, ଖାସ କରି ଆମ ଶାଶୁ ମା ଆଉ ମୋ ବାବା ବହୁତ ସପୋର୍ଟ କରିଛନ୍ତି ସବୁ।
ଆଚ୍ଛା, ଶାଶୁ ମା କିଛି ଶିଖେଇକି ପଠେଇଛନ୍ତି, ଟିପ୍ସ ଦେଇଛନ୍ତି, ଏମିତି କହିବୁ, ଏଇଟା ଘୋଷିତା, ଏଇଟା କରିତା, ଏମିତି ପ୍ରାକ୍ଟିସ କର?
ନାଇଁ, ଶାଶୁ ମା ସବୁବେଳେ କୁହନ୍ତି ସବୁ କରିବୁ, ଟିକେ ନାଚ ଟିକେ କମ୍ କରିବୁ।
ସବୁ କରୁ, ନାଚ ଟିକେ କମେଇଥିବୁ, କାଳେ ଷ୍ଟେଜ ଫେଜ ଭାଙ୍ଗିଯିବ।
ନାଇଁ।
ବଟ୍ ଆମେ ଚାହିଁବୁ କି ଶାଶୁ ମାଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ, ବିଶେଷ କରି ଭାଇନାଙ୍କ ପାଇଁ ଆପଣ ଆଜି ଏଠୁ ଟିକେଟ୍ ନେଇକି ଯାଆନ୍ତୁ ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ, all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ମମତା ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର ଆଜ୍ଞା। ଭଲ ଆଜ୍ଞା।
ଭଲ ଅଛନ୍ତି। କ'ଣ କରନ୍ତି ଆପଣ?
House wife.
ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଗୀତ ପ୍ରିପେୟାର କରିଛି, ଡ୍ୟାନ୍ସ ଟିକେ ଟିକେ କରିଛି।
ଯେଉଁଟା ଆପଣଙ୍କର ବେଷ୍ଟ କୁହନ୍ତୁ, କେଉଁଟା ପ୍ରିପେୟାର ହେଇକି ଆସିଛନ୍ତି?
ଗୀତ।
ଗୀତ ଗାଇବେ?
ଆଜ୍ଞା।
ହଁ, ତାହେଲେ ଫାର୍ଷ୍ଟ ଗୀତ ଗାଆନ୍ତୁ।
ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀରେ, ମୁଁ ଚହୁରା ତୁ ତୁଳସୀ, ମୁଁ ଚହୁରା ତୁ ତୁଳସୀ। ତୁମ ପୂଜା ମୁଁ ପରା ତୋ ଜନମ ଜନମ ଦାସୀରେ, ମୁଁ ଚହୁରା ତୁ ତୁଳସୀ, ମୁଁ ଚହୁରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ଦେ ଯମୁନା ଦେ କଳସୀ, ଦେ ଯମୁନା ଦେ କଳସୀ। ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ଚନ୍ଦ୍ରମାରେ ଚନ୍ଦନ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ମୋ ମନରେ ତୋ ପରା ଥାଉ ସେମିତି। ତୁ ମୋର ଗୀତ ଗୋବିନ୍ଦ, ତୁ ମୋର ଗୀତ ଗୋବିନ୍ଦ, ମାଗୁଛି ଦିବାନିଶିରେ, ଦେ କରୁଣା ଦେ ବରସି, ଦେ କରୁଣା ଦେ ବରସି।
ବଢ଼ିଆ ମ୍ୟାଡ଼ାମ, ବଢ଼ିଆ ଗାଉଛନ୍ତି, ପ୍ରାକ୍ଟିସ୍ କରନ୍ତୁ, ଆହୁରି ବି ବଢ଼ିଆ ଗାଇପାରିବେ।
Thank you. Thank you.
ଶିଖିଛନ୍ତି ନା?
ନାଇଁ।
ଏଇଟା ତାଙ୍କର ଗୋଟେ ସୁର ଲଗେଇ ଲଗେଇ ଗାଉଛନ୍ତି, ମାନେ ସେ ଯଦି ଶିଖିଥାନ୍ତେ ତାହେଲେ। ଘାଣ୍ଟ ତରକାରୀ କେଉଁ ପର୍ବରେ ଘରେ ଘରେ ପ୍ରସ୍ତୁତ ହୁଏ?
ଦ୍ୱିତୀୟ ଓଷାରେ।
ଆପଣ କରନ୍ତି?
ମୁଁ କଟାକଟି କରିଦିଏ, ମା କରନ୍ତି, ଶାଶୁ ମା।
ମା କରନ୍ତି।
ଆଜ୍ଞା।
ହଁ, ତାହେଲେ ଆପଣଙ୍କୁ ଜଣା ଅଛି। ମା କରୁଛନ୍ତି, ଆପଣ ମନେ ରଖିଛନ୍ତି ମାନେ ଭଲ କଥା।
ମୁଁ କରେ, ଟିକେ ଟିକେ କରେ, କିନ୍ତୁ ମା ବଡ଼ ଅଛନ୍ତି ତ ସିଏ କରୁଛନ୍ତି ଆଉ।
ନା ନା, ଠିକ ଅଛି। ହଁ ହଁ ହଁ,
ଆଚ୍ଛା ମମତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। House wife.
ଗୃହିଣୀ।
ଆଜ୍ଞା।
ଘରେ ଆଉ କିଏ କିଏ ସବୁ?
ଶାଶୁ ମା, ଶ୍ୱଶୁର ଆଉ ହଜବେଣ୍ଡ, ଝିଅ ଏବେ ଘରେ ଅଛନ୍ତି, କିନ୍ତୁ ବାହାରେ ଅଛନ୍ତି ଦିଅର, ଯା, ଦେଢ଼ଶୁର, ନଣନ୍ଦ 2 ଜଣ ବାହା ହେଇଗଲେଣି।
ଆଚ୍ଛା, ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲା?
6 ଇୟର୍ସ।
6 ବର୍ଷ।
ଆଜ୍ଞା।
ଖୁସିରେ ଅଛନ୍ତି?
ଆଜ୍ଞା।
ସାର୍ କେତେ ଭଲ?
ବହୁତ ଭଲ।
କେତେ ଭଲ?
ବହୁତ ଭଲ, ବହୁତ। ଯଦି ଭଲ ନ ହେଇଥିଲେ ମୁଁ ତ ଏଠି ଆସିପାରିନଥାନ୍ତି।
ଆଜି କିଛି ମନ କଥା ତାଙ୍କୁ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଆଜି ସକାଳୁ ସିଏ ଆସିଲେଣି ନା ପରିଶ୍ରମ କରି, ତାପରେ ବେପାର ଲାଇନ୍ ଟିକେ ଛାଡ଼ି ଦେଇ ଆସିଛନ୍ତି, ବହୁତ କଷ୍ଟ କଲେଣି, ସେଥିପାଇଁ ତାଙ୍କୁ ବହୁତ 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 thank you.
କେତେବେଳେ ମନରେ ବହୁତ ଭଲ ପାଇବା ଆସିଲେ କ'ଣ କୁହନ୍ତି?
କିଛି କୁହେନି ମୁଁ ଏମିତି, ତାଙ୍କୁ ତ ନନା ଡାକେ।
ହେଁ,
ନନା ଡାକେ।
ସାରଙ୍କୁ ନନା ଡାକନ୍ତି?
ଆଜ୍ଞା।
କଣ
ତାଙ୍କ ଭଉଣୀମାନେ, ନାଇଁ, ତାଙ୍କ ଭଉଣୀମାନେ ନନା ନନା ଡାକନ୍ତି ତ ମୁଁ ଆସିଲା ପରଠାରୁ ଶୁଣିକି ସେ ନନା ନନା ଡାକୁଛି ଆଉ।
କୋଉ ଖୁସିରେ? ଆଁ ନନା ବାପାଙ୍କୁ ଡାକନ୍ତି ଭାଇ।
ଦେଢ଼ଶୁର ଯେତେବେଳେ ଘରକୁ ଆସନ୍ତି କନଫ୍ୟୁଜରେ ପଡ଼ିଯାଆନ୍ତି, ନନା କାହାକୁ ଡାକୁଛି।
ଏଇଟା ନୂଆ କଥାଟା ଆମେ ଜାଣିଲୁ। ଚାଲନ୍ତୁ, ଆପଣ ବହୁତ ବଢ଼ିଆ ଲାଗୁଛନ୍ତି। ଖାଲି ଗୋଟେ କଷ୍ଟିଆ ପ୍ରଶ୍ନଟେ ପଚାରିବି, ଓଡ଼ିଶାରେ ହାଇକୋର୍ଟ କୋଉଠି ଅଛି?
Thank you.
ହେଁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ନିର୍ମାଳ ଡିଷ୍ଟ୍ରିକ୍ଟ ଅଚ୍ୟୁତାନନ୍ଦ ପୀଠ।
ଏବେ କୋଉଠି ଅଛନ୍ତି ଆପଣ?
ନିର୍ମାଳର ଅଚ୍ୟୁତାନନ୍ଦ ପୀଠ।
ଅଡ଼ିସନ୍ କୋଉଠି ଦେଇଥିଲେ?
ଭୁବନେଶ୍ୱର। କଟକରେ ସେ ଆସିଥିଲେ, ବର୍ଷା ହେଇଗଲା, ସେଦିନ ଆସିପାରିଲେନି ତ ଭୁବନେଶ୍ୱର ଯାଇ ଦେଇଥିଲି।
କିନ୍ତୁ ଏଇଠି କଟକ ଲେଖିଛନ୍ତି।
Dist Cuttack.
Okay, district Cuttack. ଏବେ କୁହନ୍ତୁ ହାଇକୋର୍ଟ କୋଉଠି ଅଛି?
କଟକରେ।
ବୋଧେ ନା ସିଓର?
ସିଓର କଟକରେ।
ହଁ, କଟକରେ ହିଁ ଅଛି। ହଁ,
Thank You, thank you, thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମମତା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି, ଖାଲି ଖୁସି ନାହିଁ।
ବହୁତ ଖୁସି। ଆମେ ଦେଖିଲୁ ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଉ ମୁଁ ଆଶା କରିବି ନେକ୍ସଟ ରାଉଣ୍ଡରେ ୟାଠୁ better performance ଦେବେ।
Thank you, thank you ma'am.
ପକ୍କା?
ପକ୍କା।
ଅଲ୍ the very best ଏବଂ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ରାଜେଶ୍ୱରୀ ଶତପଥୀ, ଯାଜପୁର ରୋଡ଼ରୁ ଆସିଛି।
କିନ୍ତୁ ଆମକୁ ଖୁସି ଲାଗୁଛି ଆପଣ ଆସିଛନ୍ତି। ତ ପ୍ରଥମେ କୁହନ୍ତୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବାର ଡିସିସନଟା କେମିତି ନେଲେ? ମାନେ ଦେଖୁ ଦେଖୁ ଟିଭିରେ ଆଡ୍ ଆପଣ।
ହଁ, ଆର ବର୍ଷ ଦେଖିଥିଲି, କିନ୍ତୁ ପୁଅ ଛୋଟ ଥିଲା।
ଆଚ୍ଛା,
ଏ ବର୍ଷ ଦେଖିଲି, ବୋଉକୁ ଫାଷ୍ଟ ଫୋନ୍ କଲି। ମୁଁ କହିଲି, ବୋଉଲୋ, ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ବୋଉ କହିଲା, ଆପଣଙ୍କର ଯେଉଁ ତିନିଟା ଭକ୍ତି ଆଖଡ଼ା ଆଉ ଗୋଟେ ସ୍ୱର ଲକ୍ଷ୍ମୀ।
ଆଜ୍ଞା ଆଜ୍ଞା
ବୋଉ କହିଲା, ତୁ ଠିକ୍ରେ ବୋଧେ ଦେଖୁନୁ। ମୁଁ କହିଲି, ତୁ ଠିକ୍ରେ ଦେଖୁନୁ, ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆଡ଼ଭର୍ଟାଇଜ ହେଉଛି ପା। ସେଠୁ ଦେଖିଲା, ମୁଁ ନମ୍ବର ରଖିଲି। ମୁଁ କହିଲି, ବୋଉ ଯିବି ନା? ହଁ ଚାଲୁନୁ, ମୋର ତ ଇଚ୍ଛା ଅଛି, ଆଉ ପୁଅ ଝିଅ ଭିତରୁ ଯାହାହେଲେ କେହି ଗୋଟେ ହେଲେ ଯାଇପାରିଲନି, କିଛି କରିପାରିଲନି, ତୁ ଯା। ମୁଁ କହିଲି, ହଉ ଦେଖିବା ଯିବା। ଆଉ ସେଠୁ ବହୁତ କଷ୍ଟ। ସେଦିନ ବି ଶୁକ୍ରବାର ମୋର ମୁଣ୍ଡ ଫୁଣ୍ଡ ଧୋଇ ଆମେ ଟାଉନ୍ ଯାଇଥିଲୁ, ଯେଉଁ ପ୍ରି ଅଡ଼ିସନ୍ ଥିଲା ଆପଣଙ୍କର, ସେଠି ପୁରା ଆସିଲା ପରେ ପୁରା ଜ୍ୱର ଫର ହେଇଗଲା।
ଆଜ୍ଞା ଆଜ୍ଞା।
ଆଜି ବି ସକାଳୁ 2-3 ପିସ୍ ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇକି ବି ଆସିଛି ମୁଁ।
ମେଡିସିନ ଖାଇକି ଆସିଛନ୍ତି, କଷ୍ଟ କରିକି ଆସିଛନ୍ତି, ପଛେ ମେଡିସିନ ଖାଇବି କିନ୍ତୁ ଅଡିସନ ଦେବି।
ଆଜ୍ଞା।
ଆଚ୍ଛା, ଆଜି ଯଦି ଆପଣ ଏଠୁ ସିଲେକ୍ଟ ହେଉଛନ୍ତି ତାହେଲେ ସବୁଠୁ ଅଧିକ ଖୁସି ଘରେ କିଏ ହେବେ, ବୋଉ ନା ସ୍ୱାମୀ? ସତ କୁହନ୍ତୁ।
ସ୍ୱାମୀ କହିଲେ ଯେ ମୁଁ ଜାଣିଛି ତୁ ପାରିବୁନି।
ତାମାନେ ଯଦି ଆପଣ ସିଲେକ୍ଟ ହେବେ ତାହେଲେ ସ୍ୱାମୀଙ୍କ ପାଇଁ ଏଇଟା ପୁରା ଗୋଟେ ଓଲଟା ସରପ୍ରାଇଜ ହେଇଯିବ।
ହଁ, ମୋତେ ସିଏ କହିବେ ତୁ ରୋଷେଇ ଛଡ଼ା ଆଉ କିଛି ପାରିବୁନି।
ଟିକେଟ ବି ମିଳୁ,
ମୁଁ କହିଲି ହଉ ଠିକ୍ ଅଛି, ମୁଁ ପାରିବି କି ନାହିଁ ତୁମେ ଦେଖିବନି।
ଖାଲି ମତେ ଟିକେଟ ମିଳୁ, ତାପରେ ତମ କଥା ଆମେ ବୁଝିବୁ। ମୋ ଭାଇନାଙ୍କର ଯୋଉ ଇଣ୍ଟେନସନଟା ବହୁତ ସ୍ମାର୍ଟ ଅଛନ୍ତି ଭାଇନା, ସେଥିଲାଗି କହିଛନ୍ତି ଏମିତି କହିଲେ ସେ ବେଶୀ ଚେଷ୍ଟା କରିବ। ଆଣ୍ଡ ଆମେ ଚାହିଁବୁ ଆପଣଙ୍କ ଚେଷ୍ଟା ସଫଳ ହଉ।
ଆଜ୍ଞା,
ଆପଣ ଆଜି ଏଠୁ ସିଲେକ୍ଟ ହେଇକି ନେକ୍ସଟ ରାଉଣ୍ଡ ଟିକେଟ ନେଇକି ଯାଆନ୍ତୁ। ବହୁତ ସାରା ଶୁଭେଚ୍ଛା ସହିତ all the best.
Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ନମସ୍କାର। ରାଜେଶ୍ୱରୀ ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ।
ବହୁତ ଭଲ।
ଆଜ୍ଞା, ମୁଁ ଗୃହିଣୀ।
କ'ଣ କରନ୍ତି ଆପଣ? ସବୁଠୁ ଅଧିକା କାମ?
ହଁ, ଛୁଆଙ୍କର ତ ବେଶୀ କାମ।
ଛୁଆ କିଏ କିଏ, କେତେ ଛୁଆ ଆପଣଙ୍କର?
ଦି ପୁଅ।
କେତେ ବଡ଼?
ବଡ଼ ପୁଅ ତ 9 ବର୍ଷର, ସାନ ପୁଅଟା 3 ବର୍ଷର ହେଇଛି। ତ ସିଏ ଅଛି ଆମ ନଣନ୍ଦଙ୍କ ରୁମ୍ରେ ଅଛି। ମୁଁ ତାକୁ ଇଞ୍ଜେକ୍ସନ୍ କହିକି ପଳେଇ ଆସିଛି, ମେଡ଼ିକାଲ ଯାଉଛି ଇଞ୍ଜେକ୍ସନ୍ ଦେବି ବୋଲି। ମୋତେ ସେ ବାରମ୍ବାର ଫୋନ୍ କରି ପଚାରୁଛି, ଆଉ ତୋର ଇଞ୍ଜେକ୍ସନ୍ ସରିନି? ମୁଁ କହିଲି ନାଇଁ, ଆଉ ଗୋଟେ ଅଛି।
ହଁ।
ଆଉ ନଣନ୍ଦକୁ ବି କହିଛି ଟିକେ ହାତ ପକେଇକି ଶୋଇଥିବ, ନହେଲେ ସିଏ ଉଠି ପଡ଼ିବ, ଖୋଜିବ ସେ।
ହାଏ, ହାଉ ସୁଇଟ୍। କେବେ ମନରେ ଇଚ୍ଛା ଆସିନି ଯେ ମୋର ଗୋଟେ ଝିଅଟେ ହୁଅନ୍ତା?
ଆପଣ ସେଇଟା କୁହନ୍ତୁନି, ବହୁତ କଷ୍ଟ ଲାଗିଛି ଯେତେବେଳେ ଭଗବାନ ମୋତେ ଝିଅଟେ ଦେଇନାହାନ୍ତି। କାହିଁକିନା ମୋ ସାନ ପୁଅ ବେଳକୁ ମୁଁ ବହୁତ ମାନସିକ କରିଥିଲି, ପ୍ରଭୁ ମୋତେ ଝିଅଟେ ଦିଅ, କାହିଁକିନା ମୁଁ ଛୁଆବେଳୁ ମୋର ନାଚ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା। ବାପା ସେତେବେଳେ ଛାଡ଼ିଲେନି ମୋତେ, କହିଲେ ଆଉ ନା ନା, ଝିଅ ଛୁଆ କ'ଣ ଏତେ ପଦାରେ ଯାଇକି ନାଚିବୁ ଇଏ କରିବୁ, ଛାଡ଼ିଲେନି। ଆମର ଯେତେବେଳେ ବ୍ଲକ ତରଫରୁ ପଡ଼ିଥିଲା, ମୁଁ ଯାଇଥିଲି, 250 ପିଲା ଭିତରୁ ପ୍ରଥମ ହେଇଥିଲି। ସେ ମୋତେ ମୋ ନାଁ ଡାକିଲେ, ରାଜେଶ୍ୱରୀ ଦାସ, ଆମର ଦାସ ଥିଲା ବାହାଘର ପୂର୍ବରୁ। ସେଠୁ ମୋ ଦାଦା କହିଲେ କି ଆଉ ଯାଉନୁ। ମୁଁ କହିଲି ସତରେ କ'ଣ ମୋତେ ଡାକିଲେ? ହଁ ତୁ ଯା। ମୁଁ ସେତେବେଳେ ବିଶ୍ୱାସ କରିବିନି, ସେତେବେଳେ ଆମକୁ ଗୋଟେ ଟ୍ରେ ମିଳିଥିଲା, ଟ୍ରେଟେ ଆଉ ସାର୍ଟିଫିକେଟ୍ ଗୋଟେ। ସେଠୁ ମୁଁ ଆସିଲି, ସେ ସାର୍ ବି ଜଣେ କହିଲେ ଆପଣଙ୍କ ଝିଅ ଭଲ ନାଚୁଛି, ଛାଡ଼ନ୍ତୁ। ବାପା କହିଲେ ନା ନା, ବାପାଙ୍କର ମାମୁଁ ବି ଜଣେ ଥିଲେ, ସିଏ ବି କହିଲେ ନା ନା, ଆଉ ଝିଅ ଛୁଆ ପଦାକୁ ଛାଡ଼ିବୁନି, ଆଜି ଭଲ ମନ୍ଦ କ'ଣ ହେବ। ସେଠୁ ବାପା ଟିକେ ବନ୍ଦ ହେଇକି ରହିଲେ। ଟିଭିରେ ସବୁ ଦେଖିକି ମନୁ ମନ ନାଚିଦିଏ ନାଚିଦିଏ। ଆଉ ଏଇ ଯେଉଁ ଗାଁରେ ଭସାଣି ଯାଏ, ଭସାଣି ଯାଏ, ଆଉ ଘର ଭିତରେ ବସି ନାଚିକି ଉଡ଼େଇ ଦଉ।
ତାହେଲେ ମୁଁ ଚାହୁଁଛି ଯେ ଯୋଉ ମନର ଇଚ୍ଛାଟା ଅଛି ଏବେ ପୂରଣ କରିଦିଅନ୍ତୁ, ତାପରେ ଆଗକୁ ଅଲଗା କ'ଣ ସବୁ, ଆଗ ନାଚି ଦିଅନ୍ତୁ, ସେ ଯୋଉ ଇଚ୍ଛାଟା ପୂରଣ କରିଦିଅନ୍ତୁ। ମୋର ଯୋଉ କଥାଟା ଆପଣ କାନ୍ଦି ମାନେ ଟିକେ
ନାଇଁ ବେଶୀ ସାର୍ ମୋତେ କଷ୍ଟ ହେଉଛି କ'ଣ କି, ପ୍ରି ଅଡ଼ିସନ୍ ଦିନରୁ ମୋ ପୁଅକୁ ଘରେ ଛାଡ଼ିଛି। ବଡ଼ ପୁଅ, ମୋର 2ଟା ପୁଅ ସତ, କିନ୍ତୁ ବେଶୀ ଭଲ ପାଏ ବଡ଼କୁ। ମୁଁ ତାକୁ ଛାଡ଼ିକି ରହିପାରେନି, ସିଏ ବି ମୋତେ ଛାଡ଼ିକି ରହିପାରେନି। ସେ ଯେତେବେଳେ ଫୋନ୍ କରୁଛି ମୋତେ ଉଠେଇବା ପାଇଁ ଏତେ କଷ୍ଟ ଲାଗୁଛି। ମୋତେ କହୁଛି ମାମା ତୁ ହେଇସାରିଲୁଣି କି? ମୁଁ କହିଲି ନାଇଁ ଆଉ ଅଳ୍ପ ଅଛି। କ'ଣ ତୋର ଏତେ ଶୀଘ୍ର ସାରୁନାହାନ୍ତି, ତୁ ଆସିଲେ ମୁଁ ଖାଲି ଘରକୁ ଯିବି। ବହୁତ କଷ୍ଟ ଲାଗୁଛି ମୋ ପୁଅକୁ ମୁଁ ଛାଡ଼ିକି ଆସିଛି। ଆଉ ଏଟା ଖୁସି ବି ଲାଗୁଛି କି ବାପା ବୋଉ ମନା କରୁଥିଲେ, ସିଏ ଆଜି ସେମାନେ ବେଶୀ ଖୁସି ନା ମୋ ଝିଅ ଯାଇଛି, ଡରିବୁନି କ'ଣ, ଡରିବୁ କ'ଣ?
ଆଉ ଜମା ବି ଡରିବୁନି, ଯାହା ଅଛି ମନରେ ମାନେ କରିଦେବୁ, କହିଦେବୁ, ଯାହା ଦେଖାଯିବ। ଆଉ ଏତେ ବାଟ ତ ଯାଇପାରୁନାହାନ୍ତି ମଣିଷ, ତୁ ତ ସେତେ ପର୍ଯ୍ୟନ୍ତ ଗଲୁଣି ସେତିକି ଇଏ। ଆଉ ଗୋଟେ କଥା, ଆପଣଙ୍କୁ ବାପା ବହୁତ ଭଲ ପାଆନ୍ତି, ଆପଣଙ୍କ କଥା କହିବା ଶୈଳୀ। ଆଉ ମ୍ୟାମ୍ ଆପଣ ଗୋଟେ କଥା, ଆପଣ ଯେଉଁ ଢେଙ୍କାନାଳ ଭୁବନ ଜାଣିଥିବେ ବୃଦ୍ଧେଶ୍ୱର ମନ୍ଦିର, ମୋ ଝିଅ ବେଳ କଥା କହୁଛି, ଆପଣ ଯାଇଥିଲେ? ଆମେ ଆପଣଙ୍କୁ ଦେଖିବୁ ବୋଲି ମାନେ 3 କିଲୋମିଟର ଦୂର ମାମୁଁ ଘରଠୁ ମନ୍ଦିରଟା, ଆମେ ଚାଲି ଚାଲି ଯାଇଥିଲୁ। ଏ ସତରେ ଆସିଛନ୍ତି, ମାନେ ଗୋଟେ ମାନେ ତାରକାଙ୍କୁ ଦେଖିବା ଏତେ ମାନେ ଇଏ ପୁରା ଭିଡ଼ ଲାଗିଯାଏ, ଏ ଭଗବାନ ପୁରା କଣ୍ଢେଇ ଭଳିଆ ଦେଖିବାକୁ। ହେ ଜାଣିଛୁ ନା, ମାନେ ସାଙ୍ଗସାଥି ଭିତରେ ଆମେ କଥା ବି ହେଲୁ କି କେତେ ସୁନ୍ଦର ଦେଖିବାକୁ, ମାନେ ଏମିତି ହୁଏ ଛୁଆବେଳେ। ଆଉ ମୁଁ କ'ଣ କହିବି, ଆପଣଙ୍କୁ ତ ବୋଉ ବହୁତ ଭଲ ପାଏ। ଆପଣ ଯେଉଁ କଣ୍ଢେଇ ଆଖିରେ ଲୁହ ଯେଉଁ କରିଥିଲେ, ମାନେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ବେଶୀ ତ ସାର୍ ଆପଣଙ୍କୁ ବାପା ଭଲ ପାଆନ୍ତି।
Thank you, thank you.
ଯେକୌଣସି ଦେଖିଲେ ନା ଏଇ ଜାଗାରେ ଯଦି ସେ ଭୂପିନ୍ଦର ସାର୍ ଥାନ୍ତେ ଟିକେ ଭଲ କହିପାରିଥାନ୍ତେ।
ସେ ଇଙ୍ଗିତ ବୁଝିଗଲି ମୁଁ। ମଉସାଙ୍କୁ ନମସ୍କାର, ଧନ୍ୟବାଦ ଯେଉଁ କଥାଟା ଆପଣ କହିଲେ, thank you. ଆମେ ପଳେଇ ଆସିବା ଆପଣଙ୍କ ଯେଉଁ ନୃତ୍ୟ କଥାର ଯେଉଁ ଇଚ୍ଛାଟା, ବାବା ବି ଆଜି ମୁଁ ଭାବୁଛି ସମସ୍ତେ ଖୁସି ହେବେ। ମ୍ୟୁଜିକ୍ ଷ୍ଟାର୍ଟ କରିବା, ତାପରେ ଆମେ ଆମ ଆଚ୍ଛା, ହାତରେ ଶଙ୍ଖ କ'ଣ ପାଇଁ?
ମୋତେ ଭଲ ଲାଗେ ସାର୍ ଶଙ୍ଖ ବେଶୀ ବଜେଇବାକୁ।
ମୁଁ ଯାଇକି ମାଇକ୍ଟେ ଧରିଦେବି, ଆପଣ ଶଙ୍ଖ ବଜେଇବେ?
ଆଜ୍ଞା।
ମୁଁ ଆସିବି।
ଆଜ୍ଞା। ସେ ଭାଗ୍ୟ ତ ମାନେ ମୋର। ସାର୍ ସକାଳୁ କିଛି ବି, ଆଜି ମଙ୍ଗଳା ଓଷା ତ କିଛି ବି ଖିଆ ନାହିଁ ମୋତେ। ସେଇ ଯେଉଁ ଶୁକ୍ରବାର ଦିନ ଯେଉଁ ପ୍ରି ଅଡ଼ିସନ୍ ଥିଲା, ସେ ଯେଉଁ ବର୍ଷାରେ ଭିଜିକି ଯାଇଥିଲୁ, ଆସିଲା ବେଳକୁ ଜ୍ୱର ବି ହେଇଯାଇଥିଲା। ସକାଳୁ କେବଳ 4 ପିସ୍ ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇକି ଆସିଛି। ଆଉ ନଣନ୍ଦ ଆଣିଥିଲେ ଗ୍ଲୁକୋଜ୍ ପାଣି, ପିଇ ଦେଇଛି, ପୁରା ବୋଟଲ ଡାଙ୍ଗ ପିଇ ଦେଇଛି।
ଏବେ ମାଇକ୍ ଧରିଦିଅନ୍ତୁ।
ହଁ, ଯାହା ଶଙ୍ଖ ବାହାନେ ସାର୍ଙ୍କୁ ବି ପାଖରୁ ଦେଖିଦେଲି।
ଏବେ ପୁରା ଖୁସି ତ?
ବହୁତ ଖୁସି।
ସମସ୍ତଙ୍କୁ ଦେଖିଦେଇଥିଲ, ଆଉ ଏବେ ମାନେ ସାର୍ ବି ଯାଇକି ଶଙ୍ଖ ବଜାଇଲା ବେଳେ ଧରିଦେଲେ, ସେଥିପାଇଁ 2-3 ଥର ତାଙ୍କର ବଜେଇବା ପାଇଁ ବନ୍ଦ ହେଇଗଲା, କାହିଁକି ନା ଭୂପିନ୍ଦର ଭାଇ ଧରିଛନ୍ତି ସାଇଡ଼୍ରେ। ଆପଣଙ୍କର ଯେଉଁ ସବୁଠୁ ବଡ଼ ଇଚ୍ଛା ଶକ୍ତି ଯେଉଁଟାକି ହେଉଛି ଡାନ୍ସ କରିବା, ସେଇଟା ଦେଖିଦେବା ଆଗ।
ଆଜ୍ଞା। ଆଜ୍ଞା।
ଯାହା ଇଚ୍ଛା ଆଗେ ସେଗୁଡ଼ା କରିଦିଅନ୍ତୁ, ତାପରେ କ୍ୱେଶ୍ଚନ୍ ଆନ୍ସରକୁ ଆସିବା।
ଆଜ୍ଞା।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ମ୍ୟାଡ଼ାମ୍, ଏବେ ମନ ଖୁସି ତ?
ଆଜ୍ଞା। ଏଇ ଅଳ୍ପ ଟିକେ ବାଜିଲା ଆଉ।
ଆହୁରି ଦରକାର ଥିଲା ନା? ଆଚ୍ଛା, ଇଏ ବଢ଼ିଆ କଥା। ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଗଲେ ତାହେଲେ ତ ସୁଯୋଗ ବହୁତ ହିଁ ମିଳିବ ନା, କ'ଣ କହୁଛନ୍ତି?
ଆଜ୍ଞା। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, ପ୍ରଭୁଙ୍କୁ ତ ଡାକିଛି, ଆପଣମାନେ ତ ଦେଖୁଛନ୍ତି, ଯାହା କରିବେ ଆଉ।
ହଉ, ଗୋଟେ ଦୀର୍ଘ ନିଶ୍ୱାସ ନେଇଯାଆନ୍ତୁ।
ହଁ, କୁହନ୍ତୁ।
ହଁ, ଗୋଟେ ପ୍ରଶ୍ନଟେ ପଚାରି ଦେଉଛି।
କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ହେଉଥିଲା, ସେ ଯୁଦ୍ଧର ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଉଥିଲେ?
ଆଜ୍ଞା। ଆଜ୍ଞା। ଧୃତରାଷ୍ଟ୍ରଙ୍କୁ।
କୁରୁକ୍ଷେତ୍ରର ଯୁଦ୍ଧର ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଉଥିଲେ?
ତ ମନେ ପଡ଼ୁନି, କିନ୍ତୁ ମନେ ଥିଲା। ଆଉ ଗୋଟେ ନହେଲେ ପଚାରୁନାହାନ୍ତି।
ଆଉ କ'ଣ ସେମିତି ହବ? ଚେଷ୍ଟା କରନ୍ତୁ, ଆସିଯିବ।
ସଞ୍ଜୟ।
ହଁ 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 ହଁ, କହି ମାନେ ଜୋରେ କୁହନ୍ତୁ।
ସଞ୍ଜୟ କି? ସଞ୍ଜୟ।
ହଁ, ହେଲା ଆଉ କ'ଣ, ହେଲା ଆଉ କ'ଣ।
ମାନେ କ'ଣ କହିଲେ, ମାନେ ଏତେ ସାମ୍ନାରେ କେବେ ଦେଖିନଥିଲି ତ, ଟିଭିରେ ଦେଖିଥିଲି। ସତ କଥା କହିବି ଗୋଟେ କଥା, ମାନେ କହୁଛି ଆଜି ସମସ୍ତେ ବି ଅଛନ୍ତି, ଆପଣ ମାନେ ସତରେ ବହୁତ ସୁନ୍ଦର, କେମିତି ଭଗବାନ କେଜାଣି ଗଢ଼ିଛନ୍ତି। ମୁଁ ତ ଆସିଲା ବେଳୁ ଜିନା ମ୍ୟାମ୍କୁ ଦେଖୁଛି, ଆପଣ ଯେଉଁ ଯାଇଥିଲେ ସେପଟେ, ବୋଲେ ସତରେ ନା କି? ଆପଣ ଯେଉଁ ରଘୁପତି ରାଘବ ରାଜାରାମ ଯେଉଁ ଫିଲ୍ମ, ରୂପାଲି ଦ୍ୱିବେଦୀ, ସିଏ ମୋ ମାମୁଁ ଝିଅ ହେବେ।
ଆଜ୍ଞା। ଆରେ ଆଚ୍ଛା,
ସିଏ ମୁଁ ଶୁଣିଥିଲି ତାଙ୍କଠୁ କି ଜିନା ମ୍ୟାମ୍ ସୁନ୍ଦର ବୋଲି।
ଆମେ ଗୋଟେ କାମ ଚେୟାର ମଗେଇ ଦଉଛୁ, ଆମ କଥା ନିଜ ସମ୍ପର୍କୀୟ ହେଇଗଲାଣି, କଥାବାର୍ତ୍ତା ଏଠି ବସିକି ହବା।
ରୂପାଲି ନାଇଁ, ସେ ରୂପାଲି ମୋ ସହିତ ଗୋଟେ
ମୋତେ ସମସ୍ତେ କହନ୍ତି ଭାରି ଗପୁରୀ। ମୁଁ ଆଙ୍କୁ କହିବି, ମୁଁ କହିବି ଆଉ ତମକୁ ଶୁଭୁନାହିଁ କି, ଶୁଭୁଛି ନା ନାଇଁ ମ? ମୋତେ କହିବେ, ସେ କିଛି ଉତ୍ତର ଦେବେନି। ମୁଁ ତମକୁ ଶୁଭୁଛି ନା ନାଇଁ? ମୋତେ ଶୁଭୁଛି, ମୋ କାନ ଦୁଇଟାଙ୍କ ଖୋଲା ଅଛି, ତୋର ଯାହା କହିବାର ଅଛି କହ। ତୁ କ'ଣ ଭାବୁଛୁ ମୁଁ ସ୍ତ୍ରୀ ଲୋକ, ତୋ ଭଳିଆ ସାଙ୍ଗରେ ବସି ଗପିବି ନା କ'ଣ? ତୁ ତ ଗପୁ ଗପୁ ଯେ କୁଆଡ଼ୁ ନାହିଁ କୁଆଡ଼ୁ ଗପ ବାହାର କରିବୁ।
ଅଁଳା ନବମୀ ବହୁତ ଫେମସ୍, ଆମେ ସମସ୍ତେ ମନ୍ଦିର ଯାଉ, ପୂଜା କରୁ।
ଆଜ୍ଞା। ଆଜ୍ଞା।
ସ୍ପେଶାଲି ସେଇଦିନ ଆମେ କେଉଁ ଦେବୀଙ୍କୁ ଯାଇକି ଦର୍ଶନ କରିଥାଉ, ଦେବୀଙ୍କୁ ପୂଜା କରିଥାଉ?
ଅଁଳା ନବମୀରେ ଆମେ ରାଧା।
ଓ ନାଇଁ, ଏତେ ଗପ ଭିତରେ ତାଙ୍କର ମୁଁ ଦେଖୁଛି ବୁଦ୍ଧି ମଧ୍ୟ ରହିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ମୋ ଶ୍ୱଶୁର ମୋତେ କହିଥିଲେ, କହିଲେ
ହଁ ହଁ, କୁହ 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 କୁହ।
ଯେତେବେଳେ ତୋର କିଛି ମନେ ପଡ଼ିବନି ତୁ ମୋ ନାଁଟା ଧରିଦେବୁ। ମୁଁ କହିଲି କାହିଁକି ବାପା? ନା ମୁଁ ତୋ ପାଇଁ ଶିବ ଶଙ୍କରଙ୍କୁ ଡାକୁଛି। ମୁଁ କହିଲି ସତରେ ନା କ'ଣ? ମୁଁ ବହୁତ କାନ୍ଦିଲିଣି ବି ଆଜି। ଆଜି ବିଶ୍ୱାସ କରିବେନି, ମୁଁ ପୁରା 2 ବୋତଲ ପାଣି ପିଇ ଦେଇଛି।
ଦି ବୋତଲ ତ ଗ୍ଲୁକୋଜ ପାଣି।
ହଁ, କାହିଁକି କହିଲେ? ଓଷା ତ।
ହଁ,
ତାପରେ ମୁଁ କହିଲି ନା ପୁଅ ପାଇଁ ତ କରୁଛି, ଆଉ ଛାଡ଼ିବା କାହିଁକି, ଦେଖ କିଛି ଖିଆ ହଉ ନ ପିଆ ହଉ ଯାହା ହଉ ଖାଲି 2 ବୋତଲ ପାଣି ପିଇ।
ସେ ମାଆଙ୍କ ଆଶୀର୍ବାଦ ତ ଅଛି, ଆଉ କ'ଣ ଅଛି। ସେମିତି ହସି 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 ଖୁସି ବାସିରେ ପଳେଇ ଆସନ୍ତୁ ଏଇଠିକି, ଆଉ କ'ଣ, ଆଉ କାହିଁ ଅପେକ୍ଷା ଏଇଠିକି।
ତା ଭିତରେ ଆଉ କାହିଁକି ଅପେକ୍ଷା କରିବା, ଆଉ କାହିଁକି ଆସିଯାଅ।
ସତରେ ଏ ମା, ମୁଁ କ'ଣ କରିବି?
ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ। ଯାହା ପାଇଁ ଘର ହୁଏ ମନ୍ଦିର ସମ, ଅଷ୍ଟଲକ୍ଷ୍ମୀଙ୍କର ଆଠ ରୂପରେ
ମାନେ ଏଇଠି ଜିନା କୁହନ୍ତିନି କି ଗୋଟେ ଗୋଟେ ପିଓର ସୋଲ୍ ଥାଆନ୍ତି, ମାନେ
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହଁ ହଁ,
ଭିତରେ କିଛି ନାହିଁ, ସିଏ
ଫ୍ୟାନ୍ସ ମାନଙ୍କ ଯେଉଁ ଭଲ ପାଇବାଟା, I think ଏଇ ସକାଶେ ହିଁ ଆମମାନେ ଆର୍ଟିଷ୍ଟ।
ହୁଁ ହୁଁ ହୁଁ
ଏଇ ଯଦି ଭଲ ପାଇବା ନ ମିଳୁଛି, ତମେ ଆମେ ବଞ୍ଚିକି ବି ମୃତ ସହିତ ସମାନ।
ମୁଁ
ଏଇ ଭଲ ପାଇବାଟା
ସମାନ ସତରେ।
ମାନେ
ଅଛି ମାନେ ଆମେ ଷ୍ଟିଲ୍ ବଞ୍ଚିଛୁ।
ଏଇଟା ସତ କଥା, ମୋର ବି ପିଲାଦିନର ଅନୁଭୂତି।
ଏଇଟା ହେଉଛି ଭଲ ପାଇବା।
ମୁଁ ଆର୍ଟିଷ୍ଟ ମାନଙ୍କୁ ଭାରି ଭଲ ପାଏ, କେମିତି ଶୋଉଥିବେ, କେମିତି ଖାଉଥିବେ। ମୋର ଯେତେବେଳେ ଗାଁ ପାଖରେ ଶୋ ହେଇଛି, ମୁଁ ଆଗରୁ ବି କହିଛି, ଜ୍ୟୋତି ଅପା, ଶ୍ରୀତମ ଭାଇ ଏମାନେ ସବୁ ଗେଷ୍ଟ ହେଇକି ଯାଆନ୍ତି। ମୁଁ ତାଙ୍କୁ ଦେଖା କରିବା ପାଇଁ ସ୍ପେଶାଲି ଇଏ ଗଳି କନ୍ଦି ଖୋଜେ, ଆମର ସେଟିଂ ଥାଏ ତ ସେଇ ହିସାବରେ ଯାଇକି ମୁଁ ତାଙ୍କୁ ଦେଖିବି। ମାନେ ଏତେ ଭଲ ପାଇବା ଥାଏ, ମୁଁ ବୁଝିପାରୁଛି ତାଙ୍କର ସେ କ୍ରେଜିନେସଟା ଗୋଟେ କଳାକାରଙ୍କୁ।
ବଟ୍ ତାଙ୍କ
ମନ କଥା କହିଦେବାଟା ବି ଭଲ, ସେ ତାଙ୍କଠୁ ଶୁଣିଦେବାଟା ବି ଭଲ।
ଭଲ। ଆଉ ଏଜ୍ ଆନ୍ ଇଣ୍ଡିଭିଜୁଆଲ ବି ସେ ଗୋଟେ ମୋତେ ଲାଗିଲା ଗୋଟେ ପିଓର ସୋଲ୍ଟି, ଯାହା ହୃଦୟରେ ଅଛି ଖୋଲିକି ଏକଦମ ସେ ତାଙ୍କ ବାପାଙ୍କ ବିଷୟ, ତାଙ୍କ ଶ୍ୱଶୁରଙ୍କ, ତାଙ୍କ ଛୁଆ, ବହୁତ ଭଲ ଲାଗିଲା।
ହଁ, ବହୁତ ଇନୋସେଣ୍ଟ।
ନାଇସ୍।
ପ୍ଲସ୍ ପୁଅ ସହିତ ସେ ପାର୍ଟନର କରିକି ନାଚୁଛନ୍ତି, ସେଇଟା ବଡ଼ କଥା।
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି, କାହିଁକିନା ସକାଳୁ 4 ଖଣ୍ଡ ବିସ୍କୁଟ ଆଉ 2 ବୋତଲ ପାଣି ପିଇକି ପରିଶ୍ରମର ଫଳଟା ପାଇଗଲି ଆଉ।
ବାସ୍, କଷ୍ଟ କଲେ କୃଷ୍ଣ ମିଳନ୍ତି, ସେଇଥିଲାଗି କଥାରେ ଅଛି। ଆଣ୍ଡ ଆମେ ଆଶା କରିବୁ ଆପଣଙ୍କ ମେଗା ଅଡିସନ ବି ପରଫର୍ମାନ୍ସ ବହୁତ ବଢ଼ିଆ ରହୁ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅନ୍ତୁ। ବର୍ତ୍ତମାନ ପାଇଁ ବହୁତ ସାରା ଶୁଭେଚ୍ଛା ସହିତ all the very best.
Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା, ଜଜେସ୍ ମାନଙ୍କ ଦ୍ୱନ୍ଦ୍ୱ ତ ମାତ୍ର ଆରମ୍ଭ ହେଇଛି, ଆଗକୁ ଆହୁରି ଦ୍ୱନ୍ଦ୍ୱ ଚାଲିବ ଆଜ୍ଞା। ଏତେ ଟ୍ୟାଲେଣ୍ଟ ରହିଛି ଆମ ଗୃହିଣୀମାନଙ୍କ ପାଖରେ। ଆଜି ଘରୁ ବାହାରିକି ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ଟାଇଟଲ୍ ପାଇଁ। ହେଲେ ଏ ଟାଇଟଲ୍ ପାଇବା ଆଜ୍ଞା ଏତେ ସହଜ ନୁହେଁ। ହେଲେ ଆଜି କ'ଣ କରିବା ଆଜ୍ଞା, ସମୟ ହେଇଗଲାଣି ଆପଣଙ୍କଠାରୁ ବିଦାୟ ନେବାର। କିନ୍ତୁ ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ମୁଁ ରହିବି, ଜଜେସ୍ ରହିବେ, ଆଉ ରହିବେ ଆମ ଗୃହିଣୀମାନେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।